Hello friends, welcome back to my channel. So ଦେଖନ୍ତୁ, ଏଇଟା ହେଉଛନ୍ତି ମୋର ଫିସ୍, ଯେଉଁଟାକି ଆକ୍ୱାରିୟମ୍ ଛୋଟ ବାଲା ଗ୍ଲାସ୍ରେ ଥିଲେ, ବଟ୍ ସେଇଟା ଭାଙ୍ଗିଗଲା। ତ ମୁଁ ଏଇଠି ଟବ୍ରେ ରଖିଦେଇଛି ଆଉ ବହୁତ ଏନ୍ଜୟ କରୁଛନ୍ତି ଏମାନେ ବି। ତ ଏମାନେ ଛୋଟ ଛୋଟ ଥିଲେ, ମୁଁ ନେଇକି ଆସିଥିଲି। ଏମାନେ ଟିକେ ବଡ଼ ହେଇଛନ୍ତି। ତ ୟାଙ୍କ ବିଷୟରେ ମୁଁ ଆପଣଙ୍କୁ ପରେ କହିବି। ଆଗ ଚାଲନ୍ତୁ, ଯାହାକୁ ଦେଖିବାକୁ ଆସିଛି ଇଣ୍ଟ୍ରୋଡ୍ୟୁସ୍ କରିବି, ଆପଣ ଏଇଠି ଦେଖିନିଅନ୍ତୁ। ଏଇଟା ହେଉଛନ୍ତି ଆମ ଚଢ଼େଇ। ଆଉ ଏଇଠି ଚାରିଟା ଚଢ଼େଇ ଥିଲେ, ଗୋଟେ ଉଡ଼ିଗଲା। ବହୁତ ଦୁଃଖ ଲାଗିଲା, ବଟ୍ ତାର ଭାଗ୍ୟରେ ଥିଲା ଉଡ଼ିବା, ତ ଉଡ଼ିଗଲା। ପରୀ, ପିହୁ, ସନୁ, ମନୁ। ତ ଏଇଠି ତିନି ଜଣ ଅଛନ୍ତି, ଗୋଟେ ଉଡ଼ି ଯାଇଛି। ତ ଆଜି ମୋ ଭିଡ଼ିଓ ଦେଖିବାର କାରଣ ହଁ, ମନୁ ପଳେଇଲା, ମନୁ ପଳେଇଛି।
ମନୁ ପଳେଇଛି।
ଆଉ ଏଇ ଭିଡ଼ିଓର ଦେଖିବାର କାରଣ ହେଉଛି, ଆଜି ଗୋଟେ ଗୁଡ଼୍ ନ୍ୟୁଜ୍ ଆପଣମାନଙ୍କୁ ସେୟାର କରିବାର ଅଛି। ଆଉ ମୁଁ ବହୁତ ଖୁସି ଅଛି, ବହୁତ ଏକ୍ସାଇଟେଡ଼୍ ଅଛି। ତ ଆପଣମାନେ ଭିଡ଼ିଓ ଆଗକୁ ଦେଖନ୍ତୁ ଆଉ ଜାଣିପାରିବେ ସେ ଗୁଡ଼୍ ନ୍ୟୁଜ୍ଟା କେମିତି କ'ଣ, ଆଉ ମୁଁ କେମିତି ସେ ଜାଣିଲା ପରେ କେମିତି ରିଆକ୍ଟ କରିଛି, ଆପଣ ସେଇଟା ଜାଣିପାରିବେ ଭିଡ଼ିଓ ଦେଖିକି। ଆଉ ଯଦି ହଁ ଭଲ ଲାଗିବ, ତ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ବିଲକୁଲ ଭୁଲିବେ ନାହିଁ। ଯଦି ନୂଆ ଆସୁଛନ୍ତି ଚ୍ୟାନେଲରେ, ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ଅଲ୍ କରିଦେବେ, ଠିକ୍ ଅଛି। ଆଉ ଆକ୍ଚୁଆଲି ମୋର କଜିନ୍ ଜଣେ ଥିଲେ, ତାଙ୍କର ଅଛନ୍ତି, ତ ତାଙ୍କର ବି ଚଢ଼େଇ ରଖିଛନ୍ତି। ତ ଭାଗ୍ୟବଶତଃ ତାଙ୍କର ସାୟଦ ସେ ଚଢ଼େଇ ବି ଗୋଟେ ଅଣ୍ଡା ଦେଇଥିଲା, ସେଇଟା ଫୁଟିଗଲା। ଆଉ ସେ ବ୍ଲୁ କଲର୍ର ଗୋଟେ ତାଙ୍କର ବହୁତ ବେଷ୍ଟ ଚଢ଼େଇ ଥିଲା, ଯେଉଁଟାକି ସେ ମରିଗଲା। ବହୁତ ଦୁଃଖ ଲାଗିଲା ଶୁଣିକି। ନିହାତି ଭାବରେ କ'ଣ କି ପଶୁ ହଉ, ପକ୍ଷୀ ହଉ, ଯେଉଁମାନଙ୍କୁ ଘରେ ଆଣିକି ଆମେ ରଖିଥାଉ, ପୁରା ନିଜର ଫ୍ୟାମିଲି ମେମ୍ବର ଟାଇପ୍ର, ଆଉ ଯଦି ସେମାନେ ଛାଡ଼ିକି ଚାଲିଯାଆନ୍ତି, ବହୁତ ହି ବହୁତ ଦୁଃଖ ଲାଗେ, ଭଲ ଲାଗେନି ମନଟା। ତ ମୋତେ ଜାଣିକି ବହୁତ ଦୁଃଖ ଲାଗିଲା, because ମୋର ବି ଏମିତି ଚଢ଼େଇ ଅଛନ୍ତି। ମୋର ଫିସ୍ ଥିଲା ତିନିଟା ଯେମିତିକି, ଆଉ ଅରେଞ୍ଜ କଲର୍ର ଫିସ୍ ଯେଉଁଟା, ସେଇଟା ମରିଗଲା, ସେଇଟା ବହୁତ ଦୁଃଖ ଲାଗିଥିଲା। ତ ସେଇଭଳିଆ ସମସ୍ତଙ୍କ ମନରେ ଦୁଃଖ ଲାଗେ। ଆଉ ଚଢ଼େଇ ଉଡ଼ିଗଲା, ସେଇଟା ବି ଦୁଃଖ ଲାଗିଲା ବହୁତ। ତ ଚାଲନ୍ତୁ, ସେସବୁ କଥା ଛାଡ଼ିକି ଭିଡ଼ିଓ ଦେଖନ୍ତୁ।
ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ପରୀ। ପରୀ ଆଜି ଗୁଡ୍ ନ୍ୟୁଜ୍ ଦେଇଛି। ଆଉ ସେ ଗୁଡ୍ ନ୍ୟୁଜ୍ ହେଉଛି ଏଇଟା ଗୋଟେ ଅଣ୍ଡା। ଦେଖନ୍ତୁ, ଦେଖାଯାଉନି ରେ। ୱେଟ୍ ୱେଟ୍, ମୁଁ ଭିତରେ ଯାଇକି ଦେଖାଉଛି, ଅଣ୍ଡା ଦେଖାଯାଉନି। ୱେଟ୍, ରୁକୋ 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 ପରୀ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ଅଣ୍ଡା। ପରୀର ଆଜି ଫାଷ୍ଟ ଅଣ୍ଡା ଦେଇଛି। କେତେ ଦିନ ଆମେ ଅପେକ୍ଷା କରିଥିଲୁ, କେବେ ଅଣ୍ଡା ଦେବ, କେବେ ଅଣ୍ଡା ଦେବ। ଫାଇନାଲି ଅଣ୍ଡା ଦେଇଦେଲା ପରୀ। ଏଇ ଏଇ ପରୀ, ଏଇଟା ପରୀ।
ସେଇଟା।
ସେଇଟା ସେପଟେ ବସିଛି ନା। ଏଇଟା ହେଉଛି ପରୀ, ଇଏ ଅଣ୍ଡା ଦେଇଛି। Thank you Pari, thank you କୁହ।
Thank you Pari.
କେତେ ମାସ ହେଇଗଲା ରେ ଏମାନଙ୍କୁ ଆଣିବାର। ୱେଟ୍ କରିଥିଲି କେବେ ଅଣ୍ଡା ଦେବ, କେବେ ଅଣ୍ଡା ଦେବ। ଫାଇନାଲି ଦେଇଦେଲା। ଗୁଡ୍ ନ୍ୟୁଜ୍। ସବୁଦିନ ମୁଁ ଭାବେ ଏ କେଉଁଦିନ ଦେବ, କେଉଁଦିନ ଦେବ, ଦେଇଦେଲା ଆଜି।
7 ମାସ ଆଉ।
7 ମାସ ନାଇଁ କି? 7 ମାସ ହେଇଗଲା।
ବାହାରିବ କେତେବେଳେ?
ଓ ମାଇ ଗଡ୍, ମୁଁ ଏଇନା ହଠାତ୍ ଦେଖିଦେଲି, କହୁଛି ପରୀ ଆଜି ବାହାରିଗଲା ବାହାରକୁ କହୁଛି। ଦେଖିଲା ବେଳକୁ ଇଏ ହାଣ୍ଡିକୁ ଚେକ୍ କରୁଛି ବେଳକୁ ଅଣ୍ଡା। ମୁଁ ସବୁବେଳେ ହାଣ୍ଡିରେ ଚେକ୍ କରେ ଅଣ୍ଡା ଦେଲା କି ନାହିଁ। କିନ୍ତୁ ଛୋଟିଆ ଅଣ୍ଡାଟା ଯେ।